Hi friends, welcome to my channel. ଆଜି ଆସନ୍ତୁ ଜାଣିବା ବୃକ୍ଷର ନାମ ଏବଂ ରୋଗର ନିବାରଣ ବିଷୟରେ। ପ୍ରଥମେ ଜାଣିବା ତୁଳସୀ ଗଛ। ତୁଳସୀ ଗଛର ପତ୍ର ଆମର ଥଣ୍ଡା, କାଶ, କଫ ଭଲ କରିବାରେ ସାହାଯ୍ୟ କରିଥାଏ। ତାପରେ ଆସୁଛି ଡାଳିମ୍ବ ଗଛ। ଡାଳିମ୍ବ ଗଛର କଢ଼ି ଓ ଫଳର ଚୋପା ଝାଡ଼ା ବନ୍ଦ କରିବାରେ ସାହାଯ୍ୟ କରିଥାଏ। ଦେନ୍ ପୋଦିନା ଗଛ। ପୋଦିନା ଗଛର ପତ୍ର ବାନ୍ତି ବନ୍ଦ କରେ ଓ ହଜମ କରାଏ। ବେଲ ଗଛ। ବେଲ ଗଛର ପତ୍ର ଓ ଫଳ ପେଟ ରୋଗକୁ ଭଲ କରିଥାଏ। ଅରଖ ଗଛ। ଅରଖ ଗଛର କ୍ଷୀର ଘା ଓ ପରିସ୍ରା ପୋଡ଼ା ବନ୍ଦ କରେ। ପୋଟଳ ଗଛ। ପୋଟଳ ଗଛର ପତ୍ର ପିତ୍ତ ନାଶ କରେ। ମଞ୍ଜୁଆତି ଗଛ। ମଞ୍ଜୁଆତି ଗଛର ଚେର ଜଣ୍ଡିସ୍ ରୋଗକୁ ଭଲ କରିଥାଏ। ଦେନ୍ ବିଶଲ୍ୟକରଣୀ ଗଛ। ବିଶଲ୍ୟକରଣୀ ଗଛର ପତ୍ର କଟା ଘାକୁ ଭଲ କରିଥାଏ। ବାସଙ୍ଗ ଗଛ। ବାସଙ୍ଗ ଗଛର ପତ୍ର କାଶକୁ ଭଲ କରେ। ନିମ୍ବ ଗଛ। ନିମ୍ବ ଗଛର ପତ୍ର ଓ ଛେଲି ଚର୍ମ ରୋଗ ଭଲ କରିଥାଏ। ସଜନା ଗଛ। ସଜନା ଗଛର ପତ୍ର ରକ୍ତଚାପ କମ୍ କରିଥାଏ। ବଉଳ ଗଛ। ବଉଳ ଗଛର ଫଳ ଦାନ୍ତକୁ ଶକ୍ତ କରେ। ଶେଷରେ ଜାଣିବା ସପୁରୀ ଗଛ। ସପୁରୀ ଗଛର ପତ୍ର କୃମି ରୋଗକୁ ଭଲ କରିଥାଏ।